ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସମୟ 11ଟା। ମୁଁ ଆସିକି ପହଞ୍ଚି ଯାଇଛି ରାସନ ସେଣ୍ଟରରେ, ମାନେ ଯେଉଁଠି ରାସନ ଜିନିଷ ଦିଆଯାଉଛି। ସାଙ୍ଗମାନେ, ଲମ୍ବା ଲାଇନ୍ ଦେଖନ୍ତୁ। ମୋ ନମ୍ବର କେତେବେଳେ ଏଇ ମାଉସୀଙ୍କ ପଛରେ ଅଛି ମୁଁ, ମାନେ ମିନିମମ୍ 25 ଜଣଙ୍କ ପରେ। ତ ସାଙ୍ଗମାନେ, ଏଠି ଆମର ବାତ୍ୟା ପାଇଁ ଚାଉଳ ଦିଆଯାଉଛି ଆଉ 15 କେଜି ଲେଖା ମୁଣ୍ଡ ପିଛା। ତ ଏଇଠି ଅପେକ୍ଷା କରିଛି କେତେବେଳେ ମୋ ନମ୍ବର ଆସିବ। ତ ସାଙ୍ଗମାନେ, ଏଠି ଆମର ଗୋଟେ ପାର୍କ ହେଇଛି, ଦେଖିଦିଅନ୍ତୁ। ମୁଁ କେବେ ଯାଇନି, କିନ୍ତୁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି ଏଠି ଟିକେ ଟିକେ। ମୁଁ ବି ଯେମିତି ଦେଖିଲି, ଆପଣମାନଙ୍କୁ ସେମିତି ଦେଖେଇଦେଲି। ତ ଦେଖନ୍ତୁ, ଏଇଟା ପୁରା ରାସ୍ତା ପାଖରେ ହେଇଛି। ଅବଶ୍ୟ ଭିତରଟା ବହୁତ ଭଲ ଲାଗୁଛି। ଯେତେ ପର୍ଯ୍ୟନ୍ତ ମୋ ନମ୍ବର ଆସିନି, ସେତେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବା କଥା। ଆଉ ହଉ, ଏଇଠି ବସିକି ଖାଲି ବାହାର ପଟରୁ ପାର୍କକୁ ଦେଖୁଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି, ଯାଇଥିଲି ତ ଚାଉଳ ଦେବା ପାଇଁ। ଆକ୍ଚୁଆଲି ନା କ'ଣ ବାତ୍ୟା ପାଇଁ ଚାଉଳ ଦେଉଥିଲେ। ତ ଚାଉଳ ଯାହା ହଉ, 15 କିଲୋ ଚାଉଳ କେଉଁଠୁ ଆସେ? ଚାଉଳ ନେଇକି ଆସିଲି। ଆଉ ଆସିକି ପୁଣି ବାବୁ ତାର ଏଠି ଦେଖନ୍ତୁ ଗାଜର ଖାଉଛି, ଗାଜର ଖାଉଛି। ଆଉ ମୁଁ ଚାଉଳ ନେଇକି ଆସିଲା ବେଳକୁ ଗୁଡୁର କ'ଣ କାରସାଇଜ ଦେଖନ୍ତୁ। କ'ଣ କରୁଛୁ? ସେ ଡାଲି ଧୁଆ ହେଇନି। ନା, ଧୁଆ ହେଇନି। ଆଉ ଥରେ ଦୁଇ ତିନି ଥର ଧୁଆ ହବ ସେ ଡାଲି। ତ ତା ସାଙ୍ଗମାନେ, ତାର ଗୁଟେର ସ୍କୁଲ ଅଛି ବୋଲି ସେ ସବୁ ନିଜେ ନିଜେ ଆଳୁ ସିଝେଇ ଦେଇଛି।
କାରଣ ମୁଁ କ'ଣ ପାଇଁ ସ୍କୁଲ ଯାଉଛି, ସେଇଟା ବି କେହି ଜାଣିନାହାନ୍ତି।
କ'ଣ ପାଇଁ?
ନା, ମୁଁ କହିବିନି। ନ କହିଦେମି ଯଦି ତୁ ମଜା ନବୁନି।
ନବୁନି ମାନେ କ'ଣ, ତୁ ସ୍କୁଲ ଯାଉନା ନା କ'ଣ? ସେ ଯାହା ବି ହଉ ସାଙ୍ଗମାନେ, ଦେଖନ୍ତୁ ତାର ଏଠି ଡାଲି ବସେଇ ଦେଲାଣି। ରହ, ବସାନା, ମୁଁ ବସଉଛି। ତ ସାଙ୍ଗମାନେ, ଇଏ ଶୁଣିବନି, ମୁଁ ଟିକେ ଡାଲି ବସେଇ ଦିଏ, ତାପରେ କଥାବାର୍ତ୍ତା। ସାଙ୍ଗମାନେ, ବର୍ତ୍ତମାନ କ'ଣ ରୋଷେଇ କରିମି ସେଇଟା ମୁଁ ବୁଝିପାରୁନି। ଆଜି ସକାଳୁ ଆଣିଥିଲେ ଏଇଟା ଆମର ସ୍ୱାମୀ ଆଣିଥିଲେ କଲରା, ପୋଟଳ, ଗାଜର, କାକୁଡ଼ି, କ'ଣ ସବୁ ଗୋଟେ ଗୋଟେ ଧରିକି ଆଇଛନ୍ତି ନା। ଯାହା ହଉ, କ'ଣ ସବୁ ବାଇଗଣ ଫାଇଗଣ ଆସିଛି। ଆଉ ମୁଁ ସାଙ୍ଗମାନେ ଏଇ ଚାଉଳ ବର୍ତ୍ତମାନ ନେଇକି ଆଇଲି। ଯାଉଛି କ'ଣ ଟିକେ କରିଦିଏ ତରକାରୀ। କ'ଣ କରିମି ନିଜେ ମୁଣ୍ଡ କାମ କରୁନି। ଯେତେବେଳେ ପରିବା ନଥିବ ବି ମୁଣ୍ଡ କାମ କରିବନି, ପରିବା ଥିଲେ ବି କାମ କରିବନି। ସାଙ୍ଗମାନେ, ଏତିକି ସଉଦା ଆଣିଥିଲେ, କ'ଣ କହିଲେ 180 ଟଙ୍କା। ତ ଆପଣମାନଙ୍କ ଆଡ଼େ ରେଟ୍ କେମିତି ପରିବାର ସବୁ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଚାଉଳ ନେଇକି ଆସୁ ଆସୁ, ରୋଷେଇ କରିବାକୁ ବସୁ ବସୁ ଏଠି ବାପା କହିଲେ, ମାରେ, ଟିକେ ଚା ମୋ ପାଇଁ ପଠା। ତ ଏଠି ମୁଁ ଟିକେ ଚା କରିଥିଲି ଆଉ ବାପାଙ୍କ ପାଇଁ ଗୋଟେ ଚା ଦେଇଦେଉଛି ଗୁଡୁ ହାତରେ। ସେ ମନ୍ଦିରରେ ବାପା ଅଛନ୍ତି, ସେ ନେଇକି ଦେଇ ଆସିବ। ବାବାରେ, ଚଷମା ଲଗା ନାତୁଣୀ ଯା। ତ ସାଙ୍ଗମାନେ, ମୁଁ ବି ସକାଳ ପୂରୁ କିଛି ଖାଇନଥିଲି ଆଉ ସେମିତି ପଳେଇଥିଲି ଆଣିବା ପାଇଁ ଚାଉଳ। ତ ମୁଁ ଟିକେ ପିଇଦିଏ ଚା, ଭୋକ ତ ଲାଗିଲାଣି। ସକାଳ ପୂରୁ ଖାଇନଥିଲି କିଛି, ଗାଧେଇ ଖାଲି ଠାକୁର ପୂଜା କରି ପଳେଇଥିଲି। ଗୋଟେ ଚା ପିଇଦିଏ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ବସେଇଛି ଡାଲିରେ। ଭାବିଲି ଖାଲି ଡାଲି କରିବି ନା, ତା ଦେହରେ ଯାଉଛି ସେ ଯେଉଁ ବୋଇତାଳୁ ଆଣିଥିଲେ ସକାଳୁ, ତାକୁ ଟିକେ କାଟିକି ପକେଇକି ଡାଲମା କରିଦେବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ତରକାରୀ ରେଡ଼ି ହେଇଗଲା। ସବୁ ପ୍ରକାର ଟିକେ ପରିବା, ଗାଜର ଟିକେ ଆଉ ଆଳୁ, ବୋଇତାଳୁ ପକେଇକି ଟିକେ ମଟର ଡାଲିରେ ଟିକେ ଡାଲମା ବନେଇ ଦେଇଛି। ଆଉ ଏଠି କଲରା ଆଳୁ ବି ଭାଜି ଦେଇଛି। ରୋଷେଇ ସରିଗଲା। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ତ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଜିମି ଝିଅକୁ ଆଣିବା ପାଇଁ ସ୍କୁଲରୁ, ମାନେ ବଡ଼ ଝିଅକୁ। ଆଉ ଗୁଡୁ ଆଜି ସ୍କୁଲ ଯିବନି ତା ଯେହେତୁ ଆଜି ଶନିବାର। ମୁଁ କହିଲି ତୁ ଯା ନା, ଗୋଟେରୁ ତାଙ୍କର କ୍ଲାସ୍ ହେଉଛି, ତାଙ୍କ ସ୍କୁଲରେ ଗୋଟେ ଏକ୍ଜାମ୍ ଚାଲିଛି, ସବୁ ବାହାର ପିଲା ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ 1ରୁ 4ଟା ହେଉଛି ସ୍କୁଲ। ତ ସେଥିପାଇଁ ମୁଁ ମନା କଲି, ମୁଁ କହିଲି ନା, ତୁ ଆଜି ଆଉ ଯା ନା ସ୍କୁଲ, ଆଉ ସୋମବାର ଦିନ ଠାରୁ ଯିବୁ। ଆଉ ମୁଁ ସେଥିପାଇଁ ତାକୁ ଛାଡ଼, ସେ ରହିଲେ ଘରେ, ବାବୁ ଆଉ ଗୁଡୁ ଦୁଇ ଜଣ ଘରେ ଅଛନ୍ତି। ଆଉ ମୁଁ ଯାଉଛି ବର୍ତ୍ତମାନ ଗେଲୁକୁ ସ୍କୁଲରୁ ନେଇ ଆସେ। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଆଉ ଧୀରେ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ ସାଙ୍ଗମାନେ, ମୋର ତ ରୋଷେଇ ସରିଲାଣି ଆଉ ଯାଉଛି ମୁଁ ଗେଲୁକୁ ନେଇ ଆସେ, ତାର 1:15ରେ ଛୁଟି ହେବ, ଯାଉଛି। ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ମା ଝିଅ ଏବେ ପହଞ୍ଚିଲୁ। ଉଫ୍, କି ଖରା ମା ଲୋ ମା! ଚାଲୁ ବାଲ୍ଟି ପକେଇ ଖାଇ। ଗାଧେଇଛୁ ନା ସକାଳେ?
ତ ଆଖି କେମିତି ଲାଲ ପଡୁଛି?
ମୋ ଆଖି ବା ଯୋଉ
ବେଶୀ ପଡ଼ିବ।
ଆଖି ନା ଇଏ ହେଇଯାଇଥିଲା ଯୋଉ ତେଲ ଛିଟକା ପଡ଼ିଥିଲା କାଲି ରାତିର ସେଇଟା।
ତେଲ ଛିଟକା।
ତ ସାଙ୍ଗମାନେ ଚାଲ, ଭୋକ ବି ପ୍ରବଳ ଲାଗିଲାଣି, ଗୋଡ଼ ହାତ ଧୋଇକି ଲୁଗା ପାଲଟିଗଲା। ମାନେ ଆମେ ମା ଝିଅ ଆସିକି ସ୍କୁଲରୁ ପହଞ୍ଚିଲା ବେଳକୁ ଆମର ପତିଦେବ ଆସିକି ପହଞ୍ଚିଗଲେଣି। ତୁ ପା ମନା କଲୁ ଖାଇବୁନି, ପୁଣି କହୁଛି ଖାଇବ। ତ ସାଙ୍ଗମାନେ, ତାଙ୍କର ଏଠି ଭାତ ତରକାରୀ, ମୋର ଏଠି ଆଳୁ ସିଝା, ପଖାଳ ଭାତ। କାହିଁକିନା ମୋର ମାନେ ଯେଉଁ କହନ୍ତି ନା, ଖରାରେ ଆସିକି ପଖାଳର ଯେଉଁ ଶାନ୍ତି ଦେବ, କେହି ଦେବେନି। ଗୋଟେ ବଡ଼ କଞ୍ଚା ଲଙ୍କା ଚକଡ଼ି ଦେଇଛି, ଗୋଟେ ଚକଡ଼ି ଦିଏ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ହେଲା ରବିବାର ଦିନର ଭିଡ଼ିଓ। ସେମିତି କ'ଣ କରୁଛ? ସେମିତି ସବୁ ଭେଦା ଯାଏ ନା?
ଆଉ କେମିତି ଭେଦା ଯାଏ?
ଭଲସେ ସର୍ଫ ପାଣିରେ ଟିକେ ଭିଜାଅ।
ଭିଜିଲା।
ହେଠି ଗୋଟେ ଲୁଗା ପଡ଼ିଛି ଆହୁରି ହେଇ।
ଭିଜିଲା।
ଆଜି ସଣ୍ଡେ ନୁହେଁ ତ, ଆଜି ମରଣ ଡେ।
କାଢ଼ିବି। ଏଗୁଡ଼ା ଶୁଖେଇବା ବ୍ୟବସ୍ଥା କର, ଏଗୁଡ଼ା ଶୁଖି ଯାଉ, ଗୋଟେ ବି ଲୁଗା ରଖନି।
ସବୁ ଲୁଗା ତମେ କାଚିବ, ମୁଁ କାଚି ପାରିବିନି। ଏଠି ଆହୁରି ସାଙ୍ଗମାନେ ଦେଖନ୍ତୁ, ଏଠି ଆହୁରି ଗୋଟେ ବାଲ୍ଟି ଭିଜିଛି, ଆହୁରି ଆର ବାଲ୍ଟିଟା କଡ଼ାଲା, ତା ଦେହରେ ବି ଭିଜିଛି। ଆଉ ସେ ମୁଁ ବର୍ତ୍ତମାନ କାଚିବି। ଘର ଆହୁରି ପୋଛା ହବ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସଣ୍ଡେ, ସଣ୍ଡେର ମାନେ ସଣ୍ଡେ ଫଣ୍ଡେ ନୁହେଁ, ଆଜି ମରଣ ଡେ ମୋର। କାରଣ ଦେଖିଥିବେ, ସକାଳୁ ସକାଳୁ ଯେତିକି ଲୁଗା ସବୁ ଭିଜା ହେଲାଣି, ଆହୁରି ଅଛି। ଇଏ ଜମା ଟ୍ରେଲର, ଫିଲ୍ମ ଅବି ବାକି ହେ। ମାନେ ଇଏ 2 ବାଲ୍ଟି 3 ବାଲ୍ଟି ଅଛି, ମାନେ ଆହୁରି ଅଛି ଲୁଗା। ସକାଳୁ ଆହୁରି ମେଞ୍ଚେ ଭିଜା ହେବ, କାହିଁକିନା ଗେଲୁ, ଗୁଡୁ, ବାବୁ ତିନି ଜଣଙ୍କର ତାଙ୍କର ସ୍କୁଲ ଡ୍ରେସ୍ ୱିଥ୍ ତାଙ୍କର ଆହୁରି ଡେଲି ୟୁଜ୍ ଟ୍ୟୁସନ୍ ପିନ୍ଧା ଡ୍ରେସ୍, ସେ ସବୁ ଆହୁରି ଭିଜା ହେବ। ଭିଜା ହେଇନି, ସେ ବି ମାନେ ତାକୁ ବି କଚା ହେବ। ମୋର କିନ୍ତୁ ସାଙ୍ଗମାନେ ଗୋଟେ ବି ଲୁଗା କଚା ହେବାର ନାହିଁ। ମାନେ ଏଙ୍କରି ଲୁଗା କାଚି କାଚି ଆଜି ମୋ ବେଳ ଖରାପ ହେବ। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ ପିଠଉ ବାଟିକି ରେଡ଼ି କରିଦେଇଛି, କାହିଁକିନା ଗୁଡୁର ଖାଇବା ଚିନ୍ତା ଆଗ, ଜାଣିଥିବେ ଆପଣମାନେ। ତ ଗୁଡୁର ସାରା ଦୁନିଆର ଯାହା ବି ହେଉଛି ହେଇଯାଉ, କିନ୍ତୁ ତାର ଖାଇବା କଥା। ରାତିରେ ଭିଜେଇଥିଲା ଚାଉଳ, ମାନେ ଉଷୁନା ଚାଉଳ। ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ପୁରା ରେଡ଼ି କରିଦେଇଛି। ପିଠା ଟିକେ ବନା ହେବ। ତ ସାଙ୍ଗମାନେ, ଏଇଟା କାଁ ଛୋଟ ହେଇଗଲା ଜାଗାଟା, ଗୋଟେ ବଡ଼ ଜାଗାକୁ ଓଜାଡ଼ି ଦେବା। ତ ସାଙ୍ଗମାନେ, ମୋ ମା ଯେତେବେଳେ ଥିଲା ନା, ଆମେ ସବୁ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ନା ମା ଶିଳରେ ବାଟିକି, ଉଷୁନା ଚାଉଳକୁ ଶିଳରେ ବାଟିକି ତା ଦେହରେ ପିଆଜ, ଲଙ୍କା, ବନ୍ଧାକୋବି, ସିଜିନରେ ବନ୍ଧାକୋବି, କେତେ କ'ଣ ସବୁ ପଡ଼ିକି ମା କରେ ପିଠା। ତ ମୋତେ ବି ବହୁତ ଭଲ ଲାଗେ, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ମୁଁ ବି ଜାଣିଛି ସମସ୍ତଙ୍କୁ ପ୍ରାୟ ପିଠାଟା ବହୁତ ଭଲ ଲାଗେ। ଆ ଦେହରେ କଞ୍ଚା ଲଙ୍କା ଟିକେ, ଆଉ ବନ୍ଧାକୋବି ଟିକେ, ପିଆଜ ଟିକେ, ଆଳୁ ଟିକେ, ଯାହା ହଉ ସବୁ ପରିବା ପକେଇକି ଆ ଦେହର ପିଠା କଲେ ବହୁତ ମସ୍ତ ଲାଗେ। କମେଣ୍ଟ କରିବେ କାହାକୁ ଏ ପିଠା ଭଲ ଲାଗେ। ମୋ ମା ତ ନାହିଁ, ପିଠା ଖିଆ ବି ଆଉ କିଏ କରିକି ଦେବ ପିଠା? ଛାଡ଼ନ୍ତୁ, ଏବେ ତ ଆମର ସବୁ ଗ୍ରାଇଣ୍ଡର ଅଛି, ଆମେ ଫଟକିନି ବାଟି ଦେଉଛନ୍ତି। କିନ୍ତୁ ସେତେବେଳେ ଶିଳରେ ବଟା ହେଇଥିବା ଯେଉଁ ପିଠାଟା, ଯେଉଁ ଚାଉଳଟା ପୁରା ଦରଦର ବଟା ହେଇଥାଏ, ମାନେ ପୁରା ପ୍ଲେନ୍ ହେଇନଥାଏ। ଏବେ ତ ଗ୍ରାଇଣ୍ଡରରେ ପୁରା ପ୍ଲେନ୍ ହେଇଯାଉଛି। ଦରଦର ମାନେ ବଟା ହେଲେ ପିଠାଟା, ଯେଉଁ ଚାଉଳଟା ବହୁତ ଟେଷ୍ଟ ଆସେ ସେ ପିଠାଟା। ଯାହା ବି ହଉ, ମୁଁ ଟିକେ ଆଜି ପୁରା ଚିକଣ କରିକି ବାଟି ନାହିଁ, ତଥାପି ଟିକେ ଖଦଡ଼ିଆ ଅଛି। ଏଇ ଦେଖନ୍ତୁ, ଖଦଡ଼ିଆ ଟିକେ ଟିକେ ଅଛି। ମୁଁ ତାକୁ ବର୍ତ୍ତମାନ ଟିକେ ଯାହା ପରିବା ମୋ ପାଖରେ ଆଭେଲେବୁଲ୍ ଅଛି, ତାକୁ ମୁଁ ଟିକେ ବର୍ତ୍ତମାନ ଆଧିଅରେ ପକେଇଦେବି। ପକେଇ ଦେଇକି ପିଠା ଟିକେ କରିବି ସକାଳୁ। ଆଜି ଛୁଆମାନେ ତ ସ୍କୁଲ କେହି ଯାଇନାହାନ୍ତି, ସବୁ ରବିବାର, ଖାଇବେ ଛୁଆମାନେ ସବୁ ଟିଫିନ୍। ଛୁଆ ଖାଇବେ, ବାପା ବି ଖାଇବ, ମା ବି ଖାଇବ। ମୁଁ ଟିକେ ବନେଇ ଦିଏ, ଆପଣମାନଙ୍କ ସହିତ କଥା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଟିକେ ଆଳୁକୁ କୁଚେଇକି ପୁରା ଚୁନ ଚୁନ କରିକି ଆଳୁକୁ କାଟି ଦେଇଛି। କେତେ ପତଳା ପତଳା କରିକି ଦେଖନ୍ତୁ, ଚୁନ ଚୁନ କରିକି ଆଳୁ କାଟି ଦେଇଛି। ଆଉ ଟିକେ ନାକୁରୁ ଗାଜର ଥିଲା ମୋ ପାଖରେ, ତାକୁ ବି ଟିକେ କାଟି ଦେଇଛି। ପିଆଜ କାଟି ଦେଇଛି। ଆଉ ଏଇଟା ହେଉଛି ଯେଉଁ କରି ପାଉଡ଼ର ଟିକେ, ହଁ, ଏଇଟା ଟିକେ କରି ପାଉଡ଼ର ଦେଇଦେଇଛି। ଆଉ ଏଠି ଟିକେ ତିଖା ଲାଲ ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏକୁ ପୁରା ଭଲସେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ପିଠା ମୁଁ ଗୋଳେଇକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଗୋଳେଇକି ରେଡ଼ି କରିଦେଇଛି। ଏଠି ମୁଁ ତାୱା ବି ଗରମ କରିଦେଇଛି। ଫାଷ୍ଟ ପିଠା କରିବା, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଟିକେ ତେଲ ଦେଇଦେଉଛି ମୁଁ ତା ଉପରେ, କାରଣ ତେଲ ଟିକେ ନଦେଲେ ଭଲ ଲାଗିବନି। ଆଗେ ଟିକେ ତେଲ ଦେଇଦେବା, ତାପରେ ପିଠାଟା ଟିକେ ହେଇ ଆସିଲେ ବାକି ତାପରେ ଉଷୁନା ଚାଉଳ ଏ ତ ଲାଗିବନି। ତ ସାଙ୍ଗମାନେ, ମୁଁ ଏକଲା ଲୋକ, ତ ନିଜେ କ୍ୟାମେରାମ୍ୟାନ୍ ନିଜେ ସବୁ କରୁଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କ୍ୟାମେରା ଏପଟ ସେପଟ ହେଇଯାଉଛି। ତ ସାଙ୍ଗମାନେ, ତିନିଟା ପିଠା କରିକି ହିଁ ଡାକିବି। ତୁମର ତିନିଟା ଝିଅ, ତିନିଟା ପିଠା କରିକି ହିଁ ଡାକିମି, କାରଣ ଜଣକୁ ଯଦି ଆଗେ ଗୋଟେ ଗୋଟେ କରିକି ଦେଇଦେମି, ସିଏ ଆସିକି କହିବ ମୋର କାହିଁ ଆଗେ ହେଲାନି ତାର। ତେଣୁକରି ତିନିଟା ପିଠା ଆଗେ କରିଦେମି, ତାପରେ ଡାକିମି। ତ ଚାଲନ୍ତୁ ପିଠା ବନେଇଦେବା ଫଟାଫଟ। ଆଉ ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଢେର ସାରା ସପୋର୍ଟ ଆଉ ଭଲ ପାଇବା ଦେବେ। ଚାଲନ୍ତୁ କରିବା ପିଠା। ମାନେ ତାତିଗଲାଣି ଆମର କରେଇ। ନା, ଏଠି ହାତ ନ ଲଗାଇଲେ ହେବନି। ତାପରେ ଟିକେ ପାଣି ହାତ କରି ୟାକୁ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ହେଇଗଲା, ବସିଗଲା। ଆଉ ଟିକେ ତେଲ ପକେଇଦେବା।
ଲେଖିଦବୁ ତଳେ।
ସେଟା କ'ଣ କହନ୍ତି?
ମିଶାଣ।
ମିଶାଣ ନୁହେଁ।
ଫେଣାଣ।
ହଁ, ସେଟା କ'ଣ କହନ୍ତି?
ଫେଣାଣ।
ଆଡ଼ିସନ୍ ନା ସବଟ୍ରାକ୍ସନ୍?
ସବଟ୍ରାକ୍ସନ୍।
Very good. ତ ବାବୁ ଆମର ସବଟ୍ରାକ୍ସନ୍ ଆଡ଼ିସନ୍ ଶିଖିଗଲାଣି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ମୋର ତିନିଟା ପିଠା ହେଇଯାଇଛି, ଆଉ ତିନିଟା ବିଲେଇ ବି ଆସି ମୋ ପାଖରେ ରେଡ଼ି ହେଇଯାଇଛନ୍ତି। ତ ସାଙ୍ଗମାନେ, ତିନିଟା ପିଠା ଛଡ଼ା ଆଉ ନ କଲେ ତିନିଟା ପିଠା ମୁଁ କାହାକୁ ଡାକି ପାରିବିନି। ତ ଫାଇନାଲି ସାଙ୍ଗମାନେ, ମୁଁ ଚା ପଛରେ ଟିକେ ଗରମ କରିମି, ଆଗେ କିନ୍ତୁ ମୁଁ ପିଠା ଦେଇଦିଏ। ଆଉ କିଛି ସେଇଠି ରଖିଦେଇଛି ପଛର କେମିତି ହେଟା, ଆହୁରି ଏତିକ ପିଠଉ ଅଛି, ତାକୁ ରଖିଦେଇଛି। ମୋ ସ୍ୱାମୀ ଆମର ବ୍ରସ୍ କଲେ ଖାଇବେ। ନିଅ। ଆଉ ଏଇଟା ତ ଏଇଟା ଗୋଟେ ଅଛି ଦିଦିର, ତୁମେ ଦୁଇ ଜଣ ସେ ଦୁଇଟା ନେଇଯାଅ। ମୋର ଟୋପେ ଚା ଥିଲା, ସେଇଟା ଟିକେ ଗରମ କରିଦେଉଛି। ପିଠା ଖାଇଦିଅ। ଏଠି କ'ଣ ତମେ ବ୍ରସ୍ କଲନି?
ନା, ବ୍ରସ୍ କରିନାହିଁ, ରହ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଲିଚୁ ଗୁଡ଼ାକ ଲାଗିଥିଲା ସବୁ ଦୀପାବଳିରେ, ସେଇଟା ହେଉଛି ସବୁ ଖୋଲା ହେଇଯାଉଛି। ତାକୁ ପୁଣି ଏଠି ଆମେ ତ ଦେଖିଲେ ଯେଉଁ ଯେତିକ ଲୁଗା ସବୁ ଭିଜା ହେଇଛି, କାରଣ ଏଇ ଯେଉଁ ଦଉଡ଼ି ଏଇଠି ବନ୍ଧା ହେଇଛି ଲୁଗା ଶୁଖେଇବା ପାଇଁ, ଏଗୁଡ଼ା ନ କାଢ଼ିଲେ କାଚି ବି ହେବନି, ମାନେ ଶୁଖେଇ ବି ହେବନି। ଏଗୁଡ଼ା ନ କାଢ଼ିଲେ ଶୁଖେଇ ବି ହେବନି, ସେଥିପାଇଁ ସବୁ କଢ଼ା ହେଇଯାଉଛି। ଦିଅ, କାଢ଼ି ଦେଇକି ତମେ ବ୍ରସ୍ କର।
କଣ ଦେଖିବା?
ଖାଇକି ଦେଖିଲୁ ଗୁଡୁ ବାବୁ, କେମିତି ଲାଗୁଛି ପିଠା? ଖାଇକି ଦେଖିକି କୁହ କେମିତି ଲାଗୁଛି। ଆଉ ଜଣେ ଆମର ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ବଡ଼ ଝିଅ ମୋର ଶୋଇଛି, ଉଠି ନାହିଁ। ଦିଦିକି ଡାକିଲି ନା? ଦିଦିକି ଡାକିଲୁ? ବଢ଼ିଆ ଲାଗୁଛି। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି। ଖାଇଲା ବେଳେ ମୋବାଇଲ ଦେଖନ୍ତିନି ବାବୁନୁ, ମୋବାଇଲ ରଖିକି ଖା, ଖାଇସାରିକି ମୋବାଇଲ ଦେଖିବୁ।
ପାଠ ପଢ଼ିବା ଖାଇସାରି।
ଯାହା ହଉ, ଏବେ ଟିକେ ବର୍ଷା କମିଛି ବୋଲି ଟିକେ ଯାହା ପାଗଟା ଖରା ହେଇଛି, ନହେଲେ ସେ ଯେଉଁ ବର୍ଷା। ମୋର ସାଙ୍ଗମାନେ ଟିକେ ଚା ଦେଖନ୍ତୁ ନେଇ ଆସିଛି, ମୁଁ ଟିକେ ପିଇଦିଏ।